ଏକଦା ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କୁ ପଚାରିଲେ, "ଗୁରୁଦେବ, ପ୍ରକୃତ ସଫଳ ଜୀବନ କାହାକୁ କହନ୍ତି?" ଗୁରୁ ଟିକେ ହସିଲେ, ଆଉ କିଛି ଉତ୍ତର ଦେଲେନି। କିଛି ସମୟ ନେଲେ, କହିଲେ, "କହିବି।" ତାପରେ ଗୁରୁ ଶିଷ୍ୟ ଦୁଇ ଜଣ ଯାକ କିଛି ଦୂର ଚାଲି ଚାଲି ଗଲେ। ଗୋଟେ ଖୋଲା ସ୍ଥାନରେ ଗୁରୁ ଶିଷ୍ୟଙ୍କୁ ଗୁଡ଼ି ଉଡ଼େଇବାକୁ କହିଲେ। ଗୁଡ଼ିଟି ଖୁବ୍ ଉଚ୍ଚରେ ଉଡ଼ୁଥିଲା। ଶିଷ୍ୟ ବି ବହୁତ ଆନନ୍ଦ ଉପଭୋଗ କରୁଥିଲା। ଏହି ସମୟରେ ଶିଷ୍ୟ କହିଲା, "ଗୁରୁଦେବ, ଯଦି ଗୁଡ଼ିଟିକୁ ବନ୍ଧନ ମୁକ୍ତ କରିଦିଆଯାନ୍ତା, ସେ ଆହୁରି ଉପରକୁ ଯାଆନ୍ତା।" ସାଙ୍ଗେ ସାଙ୍ଗେ ଗୁରୁ ସୂତା ଛିଡ଼େଇ ଗୁଡ଼ିକୁ ବନ୍ଧନ ମୁକ୍ତ କରିଦେଲେ। ଗୁଡ଼ିଟି ଉପରକୁ ଗଲା ସତ, କିନ୍ତୁ କିଛି ସମୟ ପରେ ତଳକୁ ଖସି ତା କୋଉଠି ପଡ଼ିଲା ତାର କିଛି ପତ୍ତା ମିଳିଲାନି। ସେହି ସମୟରେ ଗୁରୁଦେବ କହିଲେ, ଯଦି ମଣିଷ ତା ଜୀବନରେ ଉପରକୁ ଯାଏ, ତାହେଲେ କେବଳ ବନ୍ଧନ ପାଇଁ। ସଂସାରର ବନ୍ଧନ, ସଂସ୍କାରର ବନ୍ଧନ, ଅନୁଶାସନର ବନ୍ଧନ, ନୀତି ନିୟମର ବନ୍ଧନ। ଯଦି ମଣିଷ ବନ୍ଧନ ମୁକ୍ତ ହୋଇଯାଏ, ସେ ଉପରକୁ ଯାଏ ସତ, କିନ୍ତୁ ସାମୟିକ ସମୟ ପାଇଁ। ତାପରେ ତଳକୁ ଖସି କୋଉଠି ପଡ଼େ ତାର କିଛି ପତ୍ତା ମିଳେନି। ତେଣୁ ବନ୍ଧନ ହିଁ ସଂସାରର ନିୟମ।